ଆପଣ ଦେଖିବେ, ଯେଉଁଟାକି ଆମର ବହୁତ ପୁରୁଣା ବେଳୁ, ବହୁତ ପୁରାତନ ଯୁଗରେ ବି ଆମର ଆଦିବାସୀମାନେ ତାଙ୍କର ଗୋଟେ କୌଳିକ ବୃତ୍ତି ଥିଲା। ପ୍ରତି ଘରେ 10ଟା କୁକୁଡ଼ା ରହୁଥିଲା ଆଉ ସେମାନେ ସେ କୁକୁଡ଼ାକୁ ତାଙ୍କର ଯେତେବେଳେ ଘରର ଆବଶ୍ୟକତା ଅନୁସାରେ କୁକୁଡ଼ାଟାକୁ ବିକ୍ରି କରି କିଛି ରୋଜଗାରକୁ, ତାଙ୍କର ଘରର ଆୟକୁ କିଛି ଆଡ଼ିସନ୍ ହେଉଥିଲା। ଏବଂ ଏଇ ବର୍ତ୍ତମାନ ଏବେ କୁକୁଡ଼ାର ପାଳନଟା ବହୁତ ଆଗକୁ ବଢ଼ିଲାଣି ଏବଂ ଏଇଟା ମଧ୍ୟ ଗଭର୍ଣ୍ଣମେଣ୍ଟ ତା'ର ଗୋଟେ ସ୍କିମ୍ ହିସାବରେ ଗ୍ରହଣ କରିଦେଲାଣି। ଏଥିପାଇଁ ସବସିଡ଼ି ଯୋଜନା ଅଛି ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମଧ୍ୟ କୁକୁଡ଼ା ପାଳନକୁ ବହୁତ ଅଧିକ ଗୁରୁତ୍ୱ ଦିଆହେଉଛି, ଯାହାଦ୍ୱାରା କି ଆପଣ ଆପଣଙ୍କର ବ୍ରଏଲର ହେଉ କିମ୍ବା ଲେୟାର କୁକୁଡ଼ା ପାଳନ ପାଇଁ ଅଧିକ ଗୁରୁତ୍ୱ ଦିଆହେଉଛି ଏଇ ଯୋଜନା ମାଧ୍ୟମରେ। ଏ କୁକୁଡ଼ା ପାଳନ ଆପଣ ଉଦ୍ୟୋଗୀକରଣର ଗୋଟେ ପନ୍ଥା କିମ୍ବା ଆପଣ ମହିଳାମାନେ, SHG group ମାନେ ତାଙ୍କର କିଛି ସମୟ ଦେଇକି କୁକୁଡ଼ା ପାଳନ ଦ୍ୱାରା ଘରର ଆର୍ଥିକ ସହାୟତାକୁ ଟିକେ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ଘରର ନ୍ୟୁଟ୍ରିସନ୍ ବା ଘରର ପୌଷ୍ଟିକତା, ସଦସ୍ୟମାନଙ୍କର ପୌଷ୍ଟିକତାର କିଛି ଉନ୍ନତି ଆଣିପାରିବେ। ଆମ ରାଜ୍ୟରେ, ଓଡ଼ିଶାରେ ବିଭିନ୍ନ ପ୍ରକାର କୁକୁଡ଼ା, ଦେଶୀ କୁକୁଡ଼ା ରହିଛି। ଦେଶୀ କୁକୁଡ଼ା ଆପଣ ଆଜିକାଲି ବ୍ରଏଲର କୁକୁଡ଼ା ପାଉଛନ୍ତି। ବ୍ରଏଲର କୁକୁଡ଼ା ଆଉ ଦେଶୀ କୁକୁଡ଼ା ଭିତରେ ବହୁତ ପାର୍ଥକ୍ୟ ଅଛି। ବ୍ରଏଲର କୁକୁଡ଼ାରେ ଆପଣଙ୍କର ଯେତିକି ନ୍ୟୁଟ୍ରିଏଣ୍ଟ ରହିଛି, ଆପଣ ଦେଶୀ କୁକୁଡ଼ାରେ ତା'ର ଅଧିକା ନ୍ୟୁଟ୍ରିଏଣ୍ଟ ଏବଂ ବ୍ରଏଲର କୁକୁଡ଼ାରେ ଯେଉଁ ରେଟ୍ ଆପଣ ଦେଶୀ ବା ଆପଣ ବିଭିନ୍ନ ସିଷ୍ଟମର କୁକୁଡ଼ା ପାଳନ ଅଛି, କେଜ୍ କଲଚର୍ ହେଉ, ଡିପ୍ ଲିଟର ସିଷ୍ଟମ୍ ହେଉ, ଯେଉଁ ସବୁ ସେଇ ସିଷ୍ଟମରେ ଯେଉଁ କୁକୁଡ଼ା ପାଳନ ହେଉଛି, ତା'ର ରେଟ୍ଟା ଆପଣ ଯେଉଁ ଆୟକରୀ ପନ୍ଥା ହିସାବରେ ନେଲେ ଆପଣ ଦେଶୀ କୁକୁଡ଼ାର ରେଟ୍ଟା ଅଧିକା। ଆମ ରାଜ୍ୟରେ ଚାରି ପ୍ରକାର ଦେଶୀ କୁକୁଡ଼ା ଦେଖାଯାନ୍ତି ଜେନେରାଲି, ଯେଉଁଟା ହେଉଛି ଆପଣ ଗୋଟେ ହେଉଛି ଭେଜାଗୁଡ଼ା ଭେରାଇଟିର ଭେଜିଗୁଡ଼ା, ତାପରେ ଆପଣଙ୍କର ଗୁଜୁରୀ ଭେରାଇଟି। ଗୁଜୁରୀ ଭେରାଇଟି ଆପଣଙ୍କ ବାରିପଦା, ମୟୂରଭଞ୍ଜରେ ଦେଖାଯାଏ। ଭେଜାଗୁଡ଼ା ଭେରାଇଟି ଆପଣଙ୍କର ମାଲକାନଗିରି, କୋରାପୁଟରେ ଦେଖାହେଉଛି। ତା ବାଦେ ଆପଣଙ୍କର ଫୁଲବାଣୀ ଆଉ କଳାହାଣ୍ଡି ଭେରାଇଟି ଦେଶୀ କୁକୁଡ଼ା ଦେଖାଯାଏ। ସେମାନଙ୍କର ଓଜନ ମୁଖ୍ୟତଃ 1.5ରୁ ମ୍ୟାକ୍ସିମମ୍ 2 କେଜି ଭିତରେ ଯିବେ ଏବଂ 40ରୁ 60ଟା ଅଣ୍ଡା ଦିଅନ୍ତି। ଆଉ ଭେଜାଗୁଡ଼ା ଆଉ ଗୁଜୁରୀ ଭେରାଇଟିର ଅଣ୍ଡାଟା ଟିକେ ମାଟିଆ, ହ୍ୱେରାଜ୍ ଆପଣଙ୍କର ଯେଉଁ ଫୁଲବାଣୀ ଆଉ କଳାହାଣ୍ଡି ଭେରାଇଟି କହିଲି, ସେଗୁଡ଼ାକ ଧଳା ଅଣ୍ଡା। ଏମାନେ ଦେଶୀ କୁକୁଡ଼ା ଆଉ ଏମାନେ ଆମର ଆଗରୁ ଆବହମାନ କାଳରୁ ଏଇ ଦେଶୀ କୁକୁଡ଼ା ଗୁଡ଼ାକ ଆମର ଜଳବାୟୁ ସହିତ ସେମାନେ ସଷ୍ଟେନେବୁଲ୍ ଅଛନ୍ତି ଏବଂ ଲୋକ ରଖୁଛନ୍ତି। କିନ୍ତୁ ଆଜି ଯେଉଁ ଆଜିକା ଯୁଗରେ ଆମେ ଯେଉଁ କୁକୁଡ଼ାକୁ ଗୋଟେ ଆୟକରୀ ପନ୍ଥା ବା ଆଡ଼ିସନାଲ୍ ଫ୍ୟାମିଲିକୁ, ଯେଉଁ ଓମେନ୍ ମାନଙ୍କର ଆଡ଼ିସନାଲ୍ ଇନକମ୍କୁ ଟିକେ ଆଡ଼୍ କରିବ, ସେଥିପାଇଁ ଆମେ ଟିକେ ଉନ୍ନତ ମାନର କୁକୁଡ଼ା ବା ଶଙ୍କର କିସମର କୁକୁଡ଼ା ପାଳନ ପ୍ରତି ଧ୍ୟାନ ଦେଉଛେ। ଆମର ଏଇ ଗଞ୍ଜାମ ଜିଲ୍ଲାରେ ମଧ୍ୟ ମଦର ହ୍ୟାଚେରୀ ଗୁଡ଼ାକରେ, ଗଭର୍ଣ୍ଣମେଣ୍ଟ ହ୍ୟାଚେରୀରେ ପ୍ରଚୁର ପରିମାଣରେ କୁକୁଡ଼ା ଛୁଆଁ ଆଭେଲେବୁଲ୍ ହେଉଛି, ଯେଉଁଟା ଛାବ୍ର ହେଉ, କଳିଙ୍ଗା ବ୍ରାଉନ୍ ହେଉ, ବନରାଜା ହେଉ, ଏଇ ସବୁ ଭେରାଇଟି ମିଳୁଛି। ଏବଂ ବାହାର ଭେରାଇଟି ଯେଉଁଗୁଡ଼ାକ ହେଉଛି, ଅସିଲ ହେଉଛି, RIR ହେଲା, ଆପଣଙ୍କର ଯେଉଁଟା ହେଉଛି ପଞ୍ଜାବ ବ୍ରାଉନ୍ ବା ଆପଣଙ୍କର କଡ଼କନାଥ, ଯେଉଁଟା ଦେଶୀ ଜାବୁଆର ମଧ୍ୟପ୍ରଦେଶର ଦେଶୀ ଭେରାଇଟି, ଏଗୁଡ଼ାକ ମାନେ ମଧ୍ୟ ଚାଷୀ ଭାଇମାନେ ରଖିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। କାରଣ ଆମେ ଯେଉଁ ଦେଖନ୍ତୁ, ଦେଶୀ କୁକୁଡ଼ା ଆଉ ଆମର ଯେଉଁ ଶଙ୍କର କୁକୁଡ଼ା ଭିତରେ ବା ଅନ୍ୟ କୁକୁଡ଼ାମାନଙ୍କ ଭିତରେ ଫରକ ହେଲା, ଦେଶୀ କୁକୁଡ଼ା ନ୍ୟୁଟ୍ରିଏଣ୍ଟ ଦୃଷ୍ଟିରୁ ଆପଣ ଦେଖନ୍ତୁ, ଦେଶୀ କୁକୁଡ଼ାରେ ରହୁଛି ଆପଣଙ୍କ ପୁଷ୍ଟିସାର 25% ଥିଲାବେଳେ ଆପଣଙ୍କର ଯେଉଁ ଅଦର କୁକୁଡ଼ାମାନଙ୍କର 18ରୁ 20% ପୁଷ୍ଟିସାର ପାଇବେ। ଆପଣଙ୍କର ଚର୍ବି ଏଠି 0.7 ଥିଲାବେଳେ ସେଠି ପାଇବେ, ଯେଉଁଟା ଫ୍ୟାଟ୍ କହୁଛେ, ସେଠି ପାଇବେ ଆପଣ 13ରୁ 14% ପାଇବେ। ତାପରେ ଆପଣଙ୍କର କୋଲେଷ୍ଟ୍ରଲ୍ ଯେଉଁଟା ରହୁଛି 184 mm per 100 gram, ସେଠି ପାଇବେ 200, ମୋର୍ ଦେନ୍ 200, 220, 215, 20 ପାଇବେ। ଆଉ ଗୋଟେ ରହିଲା ଲିନୋଲିନିକ୍ ଏସିଡ଼୍, ଯେଉଁଟାକି ଏଠି 25% ଥିଲାବେଳେ ଯେଉଁଟା ଆମର ବଡ଼ି ପାଇଁ ଦରକାର, ସେଠି 20% ରହୁଛି। ତେଣୁ କମ୍ପାରିଜନ୍ କଲେ ଆମର ଦେଶୀ କୁକୁଡ଼ାଟା ଆପଣ ଯେକୌଣସି ଏବେ ମାନେ ରୋଗୀ ବି ତାକୁ ଯେହେତୁ ଫ୍ୟାଟ୍ ଅଂଶ କମ୍ ଅଛି କରିପାରିବେ। ଦେଶୀ ଅଣ୍ଡା ବି ସେଇ ହିସାବରେ ପ୍ରୋଟିନ୍ର ସୋର୍ସ, ଯେଉଁଟାକି ଆମେ ଫ୍ୟାମିଲିର ଆମର ଯେଉଁ ପିଲାମାନେ, ଛୁଆ ପିଲାମାନେ ଅଛନ୍ତି ବା ଯେଉଁ ବର୍ଦ୍ଧିଷ୍ଣୁ ଶିଶୁମାନେ ଅଛନ୍ତି ଏବଂ ଯୁବକ ଯୁବତୀ, ତାଙ୍କୁ ମଧ୍ୟ ଆଡ଼୍ କରିପାରିବା। ଆପଣଙ୍କୁ କୁକୁଡ଼ା ପାଳନର ଆବଶ୍ୟକତା କ'ଣ? ଏକରେ ହେଲା, ମୁଁ ଯେମିତି ପ୍ରଥମେ କହିଛି, ଆପଣଙ୍କର ଫ୍ୟାମିଲି ଇନକମ୍କୁ ଆଡ଼୍ କରିବ।
ଫ୍ୟାମିଲିର ନ୍ୟୁଟ୍ରିସନ୍ ସିକ୍ୟୁରିଟି। ଦୁଇରେ ହେଲା, କୁକୁଡ଼ାମାନେ ଆପଣ ଦେଖିଛନ୍ତି ମାଟିରେ ସବୁ ରୋଗ ପୋକ ଜୋକ ଖାଇଦିଅନ୍ତି, ଯଦ୍ୱାରା କି ଆମ ମାଟିର ଉର୍ବରତା ବଢ଼ିବ। ତା ବାଦେ ଆପଣ ଗୋଟେ କୁକୁଡ଼ାରୁ ବର୍ଷକୁ ପ୍ରାୟ 13ରୁ 14 କେଜି ତା'ର କୁକୁଡ଼ା ମଳ ବାହାରିବ, ଯେଉଁଟାକି ବଢ଼ିଆ ଖତ, ଯେଉଁଟା ମାଟିର ଉର୍ବରତା ବଢ଼େଇବ। ତା ବାଦେ ହେଲା କୁକୁଡ଼ା ଯେଉଁ ଆମେ ଯେଉଁ ବାରି ଅଗଣାରେ କୁକୁଡ଼ା ପାଳନ କରୁଛେ, ସେ କୁକୁଡ଼ାମାନଙ୍କର ଖାଦ୍ୟ ହେଲା ଆପଣ ସ୍ପେଶାଲ ଖାଦ୍ୟ ତାଙ୍କୁ ଦେବାକୁ ପଡ଼େ ନାହିଁ। ଆମର ଯେଉଁ ଘରେ ଯେଉଁ ପଡ଼ିଲା ବଳକା ଭାତ ପିଲାମାନେ ଛାଡ଼ିଗଲେ କି ଚୋପା, ପରିବା ଚୋପା, ବୁଲି ବୁଲି ସେମାନେ ଘାସ ମଞ୍ଜି, ଘାସ, ଶାଗ ଜାତୀୟ ଗଛ ଖାଆନ୍ତି। ତେଣୁ ତାଙ୍କ ପାଇଁ ଆମ ଲୋ କଷ୍ଟ, ଏଇଟା ଲୋ କଷ୍ଟ ମେଥଡ଼, ଯେଉଁଟାକି ତାଙ୍କ ପାଇଁ ଆମେ ବେଶୀ ଖାଦ୍ୟ ପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼ୁନି, ସେମାନେ ସେଇଥିରେ ବଢ଼ୁଛନ୍ତି। ତା ବାଦେ ଆପଣ ଦେଖିବେ କୁକୁଡ଼ା ଦେଶୀ ବା ବାରି ଅଗଣାରେ ଯେଉଁ କୁକୁଡ଼ା ପାଳନ କରୁଛେ, ବ୍ରଏଲର ଅପେକ୍ଷା ତା'ର ରେଟ୍ ମଧ୍ୟ ଅଧିକା ମିଳୁଛି। ତେଣୁ ଏଇଟା ଗୋଟେ ଲୋ କଷ୍ଟ ୱିଥ୍ ହାଇ ଆମ ରିଟର୍ଣ୍ଣର ଇଣ୍ଟରଭେନସନ୍। ତାପରେ କୁକୁଡ଼ା ପ୍ରକାର ମୁଁ ତ କହିଲି, ଆମର ଏଇଠି ଯେଉଁ ଗଞ୍ଜାମରେ ମୁଁ କହିଲି ଛାବ୍ରୋ ବା କଳିଙ୍ଗା ବ୍ରାଉନ୍ ବା କଡ଼କନାଥ, ଅସିଲ, ଏଇ ଯେଉଁ ଭେରାଇଟି ଗୁଡ଼ାକ ପ୍ରଚୁର ଆଭେଲେବଲ୍ ହେଉଛି। ତେଣୁ ମାଆମାନେ ତାକୁ କରିପାରିବେ। ମୁଁ କିଛି ତା ପ୍ରୋସେସ୍ ବିଷୟରେ କହିବି, କେମିତି ମାଆମାନଙ୍କ ପାଇଁ କିଛି ଅବଗତ କରୁଛି କେମିତି କୁକୁଡ଼ା ପାଳନ କରିବେ। ଦେଖନ୍ତୁ, କୁକୁଡ଼ାକୁ ଆମେ ବିଭିନ୍ନ ସିଷ୍ଟମରେ ରଖିପାରିବା। ଗୋଟେ ହେଉଛି ଦିନସାରା ସେମାନେ ବୁଲନ୍ତି ଆଉ ରାତିରେ ତାଙ୍କୁ ଆଶ୍ରୟ ପାଇଁ ଆମେ ଘର କରୁ। କେମିତି ସେ ଘର ବି ବେଶୀ କଷ୍ଟ ଦରକାର ନାହିଁ। ଆପଣ ଯେଉଁ ମିଳୁଛି ଭଙ୍ଗା ଇଟା, ଟାଇଲ୍ ହେଉ, ମାଟିରେ କାଦୁଅ କରିକି ଛୋଟ ଘର କରିପାରିବେ। ଆପଣମାନେ ବି ଦେଖିଥିବେ, ଯେଉଁ ଆପଣଙ୍କ ଟିଭିରେ ଦେଖୁଥିବେ ବା ଯଦି କୋରାପୁଟ, ମାଲକାନଗିରି, ଗଜପତି ଏରିଆକୁ ଯାଇଛନ୍ତି ବା ମୟୂରଭଞ୍ଜ ଏରିଆରେ କେବେ ଦେଖିଛନ୍ତି, ସେମାନେ କି ସୁନ୍ଦର ତାଙ୍କର କଲଚର। ସେମାନେ ତଳେ ଘରଟା କରିଥିବେ, ଉପରେ ତାଙ୍କୁ ବସି ପାରୁଥିବେ। ପିଣ୍ଡାର ତଳ ପୋର୍ସନଟା ଗୋଟେ ଦୁଆର ହେଇକି କୁକୁଡ଼ାମାନେ ରାତିରେ ଆସିକି ରହିବେ। ତେଣୁ ଏଇଟା ଆପଣମାନଙ୍କୁ ସହଜ, କିଛି ଅସୁବିଧା ନାହିଁ। ତା ବାଦେ ଆପଣ ବି ଯଦି ପଇସା ପତ୍ର ଅଛି, ଆପଣ କେସ୍ ଘର କରିପାରିବେ, ଯେଉଁଟାକି ଚାରିପଟ ଜାଲି ହେଇଥିବ, ଯେଉଁକି ଭେଣ୍ଟିଲେସନ୍ ଭଲ ଯାଇପାରିବ, ଯଦ୍ୱାରା କି କୁକୁଡ଼ାମାନେ ଯେଉଁ ବାହ୍ୟ ପଶୁମାନଙ୍କ ଆକ୍ରମଣରୁ ରାତିରେ ରଖିପାରିବେ। ସେଇଟା ଆପଣମାନଙ୍କ ପାଇଁ ସୁବିଧା, କିଛି କଷ୍ଟ ଏଫେକ୍ଟିଭ ନୁହଁ। ଆପଣ ଜାଲିରେ ପଇସା ପତ୍ର ଥିଲେ କରିପାରିବେ। ତାପରେ ହେଲା ତାଙ୍କର କ'ଣ ଦରକାର କୁକୁଡ଼ା ପାଳନ କରିବା ପାଇଁ। ଆପଣ ଜଳବାୟୁ ମଧ୍ୟ ଇମ୍ପୋର୍ଟାନ୍ସ ଦେବେ, ଯେମିତି ଆପଣଙ୍କ ତାପମାତ୍ରା, ଆଲୋକ ଏବଂ ଆପଣଙ୍କର ଯେଉଁ ସିଜିନ୍ ଅନୁସାରେ ତା'ର କୁକୁଡ଼ାମାନଙ୍କୁ ପାଳନ କରିବାରେ ଇମ୍ପୋର୍ଟାନ୍ସ ରହିଛି। ଯେମିତି ଆପଣ ଯଦି କୁକୁଡ଼ା ଆପଣ ଚିଆଁ ଜାଣିଛନ୍ତି, ଚିଆଁମାନଙ୍କୁ ଆମର ତ ଏତେ ସୁବିଧା ନାହିଁ, ଚାଷୀ ଭାଇମାନେ ଏତେ ବ୍ରୁଡ଼ିଂ କରିପାରୁନାହାନ୍ତି, ଯଦ୍ୱାରା କି ଆମେ ଖୋଜୁଛେ କି 24 ଦିନିଆ ଚିଆଁ ହେଲେ ଆମେ ପାଳନ କରିବା। କିନ୍ତୁ ଏବେ ଆର୍ଟିଫିସିଆଲ ବ୍ରୁଡ଼ିଂ ମେଥଡ଼ ବାହାରିଲାଣି, ଯେଉଁଟାକି ଆମେ ଦେଇଛୁ ଏବଂ ଏଥରକ SCSP ପ୍ଲାନ୍ରେ ମଧ୍ୟ ବିଭିନ୍ନ SC ଚାଷୀମାନଙ୍କ ଫିଲ୍ଡରେ ବ୍ରୁଡ଼ିଂ, ଆର୍ଟିଫିସିଆଲ ବ୍ରୁଡ଼ିଂ ମ୍ୟାନେଜମେଣ୍ଟ, ଯାହାଦ୍ୱାରା କି ଯେଉଁ ଗୋଟେ ଦିନିଆ ଚିଆଁକୁ ମଧ୍ୟ ବଢ଼େଇ ପାରିବା, କିଛି ଅସୁବିଧା ନାହିଁ, ଯେଉଁଟାକି ଆଗକୁ ପ୍ରଦର୍ଶନ ହେଉଛି ଏବଂ ଗଭର୍ଣ୍ଣମେଣ୍ଟ ସେ ସ୍କିମ୍କୁ ବହୁତ ଶୀଘ୍ର କଲାଣି ଏବଂ କରିବ, ଆହୁରି ଲାର୍ଜ ସ୍କେଲରେ ଡିସିମିନେଟ୍ କରିବ। ଆର୍ଟିଫିସିଆଲ ବ୍ରୁଡ଼ିଂ ଦ୍ୱାରା ଆମେ ଗୋଟିଏ ଦିନିଆ ଚିଆଁକୁ ବି ବଡ଼ କୁକୁଡ଼ାରେ ପରିଣତ କରିପାରିବା, ଯେଉଁଟାକି ଏବେ ଆମେ 24 ଦିନିଆ ଚିଆଁଟାକୁ ଚାହୁଁଛେ ଚାଷୀ ଭାଇମାନେ। ତାପରେ ଆପଣଙ୍କର ଗଲା, ସେଇଟା ହେଲା ବ୍ରୁଡ଼ିଂର ମେନ୍ କମ୍ପୋନେଣ୍ଟ ହେଲା ଆପଣଙ୍କ ଉତ୍ତାପ। ତେଣୁ ତାପମାତ୍ରା କୁକୁଡ଼ାମାନଙ୍କର ଚିଆଁ ବେଳେ ଯଦି ଆମେ ତାପମାତ୍ରା ଉପଯୁକ୍ତ ନ ପାଇଲେ ଚିଆଁ ମରିଯାଏ। ସେଇଭଳି ଭାବରେ କୁକୁଡ଼ାଟା ଯଦି 1 ଡିଗ୍ରୀ ଆପଣ ଟେମ୍ପରେଚର୍ ବଢ଼ିଲା, ତାହେଲେ କୁକୁଡ଼ାମାନଙ୍କର ଖାଦ୍ୟ ଗ୍ରହଣ 1.7% କମିଯିବ। ତେଣୁ କୁକୁଡ଼ା ଖାଦ୍ୟ ନ ଖାଇଲେ, ଠିକ୍ ଭାବରେ ଖାଦ୍ୟ ନ ନେଲେ, ଆମେ ଯଦି ଇନକମ୍ ଜେନେରେସନ୍ ସୋର୍ସ ହିସାବରେ କରିବା ବା ଆୟକରୀ ପନ୍ଥା, ତାଙ୍କର ଖାଦ୍ୟ ବି ନିହାତି ଜରୁରୀ। ତେଣୁ ଟେମ୍ପରେଚର୍ଟା ଆମର ବେଶୀ ଖରା ହେବନି କି ବେଶୀ ଶୀତ ବି ହେବନି। ଶୀତ ହେଲେ ସେମାନଙ୍କର ଫ୍ୟାଟ୍ ଡିପୋଜିଟ୍ ହେଇଯିବ, ଅଣ୍ଡା ଦେବା ଶକ୍ତି କମିଯିବ। ତାପରେ ହେଲା ଆପଣଙ୍କର ଖରା। ଆପଣ ଆଲୋକ ନ ପଡ଼ିଲେ କୁକୁଡ଼ା ବି ଭଲ ଅଣ୍ଡା ଦେବେନି। ଆମେ ଯେଉଁ ଯଦି ରଖିଦେବା, ତାକୁ ଆବଦ୍ଧ କରିକି ଚରିବାକୁ ବୁଲିବାକୁ ନ ଛାଡ଼ିବା, ତାଙ୍କ ଅଣ୍ଡା ଦେବା କ୍ଷମତା ବି କମିଯିବ। ତେଣୁ ମୋର ମାଆମାନଙ୍କୁ କହିବା ଉଦ୍ଦେଶ୍ୟ, କୁକୁଡ଼ା ଚିଆଁ 2 ସପ୍ତାହ ହେଇଗଲେ ଆପଣ ନିଶ୍ଚୟ ତାକୁ ବାହାରେ ଚରିବା ବୁଲିବାକୁ ଛାଡ଼ିବେ। ଆପଣ ଟିକେ ଜାଗ୍ରତରେ ଯଦି ଆପଣମାନଙ୍କ ଛୋଟ ଗାର୍ଡ଼େନ୍ ଅଛି ବା ଛୋଟ ବଗିଚା, ପାକଶାଳା ବଗିଚା ଅଛି, ଆପଣ ଘରେ ରଖୁଛନ୍ତି ବାରିପଟେ କୁକୁଡ଼ା, ତାହେଲେ ନିଜ ଜାଗ୍ରତରେ ତାଙ୍କୁ 2 ଘଣ୍ଟା ସକାଳେ, ଆଫ୍ଟରନୁନ୍ରେ 2 ଘଣ୍ଟା ଫ୍ୟାମିଲି ମେମ୍ବର୍ସଙ୍କୁ କହିକି ଜଗିକି ସେମାନେ ଚରିବେ ବୁଲିବେ, ଯେମିତି ଉଇ ଆଉ ଜିଆ ଫିଆ ଖାଇବେ, ଯଦ୍ୱାରା କି ତାଙ୍କର କ୍ୟାଲସିୟମ୍ ବଢ଼ିବ, ଯେଉଁଟାକି ତାଙ୍କ ଅଣ୍ଡାର ଯଦି କ୍ୟାଲସିୟମ୍ ଅଭାବରେ ତାଙ୍କର କ'ଣ ହୁଏ, ଅଣ୍ଡା ଲେଟ୍ରେ ଦିଅନ୍ତି। ଅଣ୍ଡା ଆପଣଙ୍କର ଯଦି ସେଇ ପରିପ୍ରେକ୍ଷୀରେ ମୁଁ କହୁଛି, ଯଦି କୁକୁଡ଼ା ଚିଆଁ 22ରୁ 24 ସପ୍ତାହ କୁକୁଡ଼ା, ମାଇ କୁକୁଡ଼ା 22ରୁ 24 ସପ୍ତାହ ଭିତରେ ଅଣ୍ଡା ନଦେଲା, ତାହେଲେ ଆପଣ ତାକୁ ଶୁଖୁଆ କିମ୍ବା ଆପଣ କ୍ୟାଲସିୟମ୍ ଜାତୀୟ ଯେକୌଣସି ଦେବେ। କାରଣ ତା ନହେଲେ ସେମାନଙ୍କର କ୍ୟାଲସିୟମ୍ ଅଭାବ ଯେଉଁଟା ଡେଫିସିଏନ୍ସି ଥାଏ, ସେମାନଙ୍କର ଅଣ୍ଡାଟା କମିଯାଏ। ତାପରେ ହେଲା ଆପଣଙ୍କର ଖରା ଚରା ବୁଲା ପାଇଁ ନିହାତି ଛାଡ଼ିବେ। ଆଉ ମାଂସ ପର୍ପସ୍ କୁକୁଡ଼ା ହେଉ ବା ଅଣ୍ଡା ଦେବା କୁକୁଡ଼ା ହେଉ, ଲେଇଂ ବାର୍ଡ଼ ହେଉ, ଆପଣ ଚରିବା ବୁଲିବା ନିହାତି ଦରକାର। ତାଙ୍କୁ ପ୍ରତିଦିନ ଚରିବେ। ଆଉ ନ ଚରା ବୁଲା ନ କରେ ତାଙ୍କର କ୍ୟାଲସିୟମ୍ ଡେଫିସିଏନ୍ସି ହୁଏ। କ୍ୟାଲସିୟମ୍ ଡେଫିସିଏନ୍ସି ପାଇଁ ତାକୁ ଆପଣ କଣ୍ଟ୍ରୋଲ କରିବା ପାଇଁ ଦିନକୁ ପ୍ରତି କୁକୁଡ଼ାକୁ ନିହାତି 3ରୁ 4 ଗ୍ରାମ କ୍ୟାଲସିୟମ୍ ଦେବେ, ଯେଉଁଟାକି କ୍ୟାଲସିୟମ୍ ଆଡ଼ିସନ୍ ନିହାତି ଦରକାର। ସେ ତ ଗଲା ଆପଣଙ୍କର କୁକୁଡ଼ା ପାଳନ। ତାପରେ ହେଲା ଆପଣ କୁକୁଡ଼ାଟାକୁ ଆପଣ ଯେତେବେଳେ ଅଣ୍ଡିରା କୁକୁଡ଼ା 5ରୁ 7 ସପ୍ତାହ ହେଇଯିବ, ତାକୁ ବିକିଦେବେ, ତାହାଦ୍ୱାରା କି ଆପଣ ମାଇ କୁକୁଡ଼ାଙ୍କୁ ମ୍ୟାନେଜ୍ କରିପାରିବେ। ଆଉ ଗୋଟେ ପରିପ୍ରେକ୍ଷୀ ହେଲା, ଆଉ ଗୋଟେ ଦିଗରେ ଆପଣ ପ୍ରତି 5ଟା 7ଟା କୁକୁଡ଼ାରେ ଗୋଟେ ଅଣ୍ଡିରା କୁକୁଡ଼ା ରଖିବେ, ଯାହାଦ୍ୱାରା କି ତାଙ୍କ ସଙ୍ଗମ ଠିକ୍ ହେବ ଏବଂ ଅଣ୍ଡା ଦେବାର କ୍ୟାପାସିଟିଟା ତାଙ୍କର ବଢ଼ିବ। ଆପଣ କୁକୁଡ଼ା ଯେତେବେଳେ ଆପଣଙ୍କର କୁକୁଡ଼ା ଯେତେବେଳେ ଅଣ୍ଡା ଦେଲା, ବନରାଜା ବା ଗିରିରାଜା ଏ ଭେରାଇଟି ଗୁଡ଼ାକ ସେମାନେ ଅଣ୍ଡାକୁ ଚିଆଁ କରନ୍ତିନି। ତେଣୁ ଆପଣ ତାଙ୍କ ଅଣ୍ଡାଟାକୁ ତାଙ୍କ ବଂଶ ବଢ଼ାଇବାକୁ ହେଲେ ଆପଣ ଦେଶୀ କୁକୁଡ଼ା ତଳେ ଅଣ୍ଡା ଦେବେ ଆଉ ଦେଶୀ କୁକୁଡ଼ାର ତଳେ ସେଟା ଛୁଆ ପଠାଇବାକୁ ଚେଷ୍ଟା କରିବେ, ଯାହାଦ୍ୱାରା କି ସେମାନେ କଣ୍ଟିନ୍ୟୁଅସ୍ ତାଙ୍କର ହେଇପାରିବ ଅଣ୍ଡା। ତା ବାଦେ ଗଲା ଆପଣ କୁକୁଡ଼ାର ରଖିବାକୁ ହେଲେ ତା'ର ଖାଇବା କଥା ତ କହିଲି, ଆମର ଯାହା ମିଳୁଛି ତାକୁ ଦେବେ। ଯଦି ସେମାନେ 24 ସପ୍ତାହ ପରେ ଆଉ ଅଣ୍ଡା ନଦେଲା, ତାହେଲେ ଆପଣ କ୍ୟାଲସିୟମ୍ ଆଡ଼ିସନ୍ ପ୍ରତି ଚେଷ୍ଟା କରିବେ। ଏବଂ ଦ୍ୱିତୀୟତଃ ହେଲା, ଆପଣ ଚିଆଁକୁ ଯେତେବେଳେ ଗୋଟେ ଦିନିଆ ଚିଆଁ ଆଣିଲେ ଆମର ଅସୁବିଧା ହେଉଛି ଯେ ଆମେ ତାକୁ ଯେଉଁ ମୁଖ୍ୟ ରୋଗ ଗୁଡ଼ାକ ସମ୍ବନ୍ଧରେ ଆମର ଭ୍ୟାକ୍ସିନେସନ୍ କରିପାରୁନେ। ତେଣୁ ଆମେ ଯଦି ଗଭର୍ଣ୍ଣମେଣ୍ଟ ଫାର୍ମ ବା କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା ବା ଯେମିତି କୃଷି ବିଜ୍ଞାନ କେନ୍ଦ୍ର ଗଞ୍ଜାମ 1 ମଧ୍ୟ 21 ଦିନିଆ ଚିଆଁ ଦେଉଛନ୍ତି, ତାକୁ ଆଣିବା ଦ୍ୱାରା ଆପଣ ଭ୍ୟାକ୍ସିନେସନ୍ ଯେଉଁଟା ମେଜର ରାଣୀକ୍ଷେତ RD ହେଲା କି ଆପଣଙ୍କର ଯେଉଁଟା ଗୁମର ହେଲା ଡିଜିଜ୍, ଏଗୁଡ଼ାକର ଭ୍ୟାକ୍ସିନେସନ୍ ହେଇପାରିବ, ଯଦ୍ୱାରା କି ଚାଷୀ ଭାଇମାନେ ଆଉ ଯେଉଁ କୁକୁଡ଼ାମାନଙ୍କୁ ନେଲା ପରେ ରାଣୀକ୍ଷେତ ଯେଉଁଟା ତାଙ୍କର ମେଜର ରୋଗ ରହିଲା, ଯାହାଦ୍ୱାରା କି ତାଙ୍କର ଧଳା ଝାଡ଼ା ହେବ ଏବଂ ଘୁମେଇବେ, ମରିଯିବେ, ଯେଉଁଟାକି ବଂଶ କୁକୁଡ଼ା ଆପଣ ଯେତେ ରଖିଥିବେ ଆସ୍ତେ ଆସ୍ତେ ସମସ୍ତଙ୍କୁ ସ୍ପ୍ରେଡ଼ ହେଇକି ମରିଯିବେ, ସେଟାରୁ ମଧ୍ୟ ରକ୍ଷା ପାଇପାରିବେ। ଦ୍ୱିତୀୟତଃ ହେଲା, ଆପଣ କୁକୁଡ଼ା ପାଳନ କଲା ପରେ ତା'ର ଯେଉଁ ଆପଣ ପାରିପାର୍ଶ୍ୱ ଯେଉଁ ମୁଁ କହିଲି ତାପମାତ୍ରା, ଆଲୋକ, ଆଉ ଗୋଟେ ମଧ୍ୟ କଥା ଛାଡ଼ିଗଲି, ଯେଉଁଟାକି ତାଙ୍କ ଭେଣ୍ଟିଲେସନ୍ ନିହାତି ଦରକାର। ତେଣୁ କୁକୁଡ଼ାର ଯେଉଁ ଆପଣ ଯେଉଁ ରଖୁଛନ୍ତି 2ରୁ 3 ଫିଟ୍, ଯଦି ଆପଣ ଟିକେ ବେଶୀ ସଂଖ୍ୟକ ବା 50ରୁ 100 କୁକୁଡ଼ା ରଖିବେ SHG group ମାଧ୍ୟମରେ, SHG group ପାଇଁ ଏଇଟା ଗୋଟେ ଇନକମ୍ ଜେନେରେସନ୍ ସୋର୍ସ। ଗଭର୍ଣ୍ଣମେଣ୍ଟ ମଧ୍ୟ ଏବେ କୁକୁଡ଼ା ପାଳନଟାକୁ ଇନକମ୍ ଜେନେରେସନ୍ ସୋର୍ସରେ ଆପଣ ଆମର ଲାଇଫ୍ ଭେଟନାରୀ ଡିପାର୍ଟମେଣ୍ଟ ମଧ୍ୟ SHG ମାନଙ୍କୁ ସ୍କିମ୍ ଦେବାର ପ୍ରୋଭିଜନ୍ ରଖିଛି, ଯାହାଦ୍ୱାରା କି SHG ମା ମାନେ ମିଶିକିନା ବେଶୀ ସଂଖ୍ୟାରେ ଆପଣ 200 300 କୁକୁଡ଼ା ୟୁଜ୍ କରିପାରିବେ, ସେଥିପାଇଁ ଆଉ ପାଳନ କରିପାରିବେ। ସେଥିପାଇଁ ହେଲା ଆପଣ ଯେଉଁ ଷ୍ଟ୍ରକ୍ଚର୍ କରିବେ, 2.5 ଫିଟ୍ ଆପଣ ସିମେଣ୍ଟର ଉଠେଇକି, ବ୍ରିକ୍ ବା ସିମେଣ୍ଟର ଉଠେଇକି ତା ଉପରେ ଆପଣ ଜାଲି ଦେବେ, ଯାହାଦ୍ୱାରା କି ଭେଣ୍ଟିଲେସନ୍ is a major ଜିନିଷ। କାରଣ ତାଙ୍କର ଯେଉଁ ଝାଡ଼ା, କୁକୁଡ଼ାମାନେ ଯେଉଁ ମଳତ୍ୟାଗ କରନ୍ତି, ତା ଦେହରେ ବିଷାକ୍ତ ବାଷ୍ପ ନିର୍ଗତ ହୁଏ, ଯେଉଁଟାକି ତାଙ୍କ ପାଇଁ ଠିକ୍ ନୁହଁ, ଯେଉଁଟାକି ତାଙ୍କର ଏଫିସିଏନ୍ସି କମେଇଦେବ, ତାଙ୍କର ଇମ୍ୟୁନିଟି କମେଇଦେବ। ତେଣୁ କୁକୁଡ଼ା ପାଳନକୁ ଆମେ ଯଦି ମାଆ ମାନେ ଗୋଟେ ଇନକମ୍ ଭଲ ଭାବରେ ପଦକ୍ଷେପ କରିବା, ଆମେ କୁକୁଡ଼ା ପାଳନକୁ ଏକ ଇନକମ୍ର ସୋର୍ସ ଭାବରେ ଆଡ଼ପ୍ଟ କରିବା, ତାହେଲେ ଆମେ ଘରର କାମ ସହିତ ଗୋଟେ ମା 15ଟା 20ଟା କୁକୁଡ଼ାର ଯତ୍ନ ନେଇକି ଆୟକୁ କିଛି ଆଡ଼ିସନ୍ କରିପାରିବ ଏବଂ ଯାହାଦ୍ୱାରା କି ଫ୍ୟାମିଲିର ନ୍ୟୁଟ୍ରିସନ୍ ବଢ଼ିବ ଏବଂ ଆବଶ୍ୟକତା ସମୟରେ ଯେଉଁ କୁକୁଡ଼ା ଆମର ରହିଗଲା, ଯେଉଁ କୁକୁଡ଼ା ଉପଯୋଗୀ ତାକୁ ବିକ୍ରି, ଦେଶୀ କୁକୁଡ଼ାକୁ ବିକ୍ରି କରିକି ଆମେ ଫ୍ୟାମିଲି ଇନକମ୍କୁ ସୋର୍ସ ହେଇପାରିବ। ତେଣୁ ଏ ଅବସରରେ ମୁଁ ସମସ୍ତ ଗଞ୍ଜାମର ଯେଉଁଟା SHG group ଅଛନ୍ତି ଏବଂ ମାଆମାନଙ୍କୁ, ଯେଉଁମାନେ ମୋ ଏଇ କାର୍ଯ୍ୟକ୍ରମକୁ ଦେଖିପାରିବେ ଏବଂ ତାଙ୍କର ଅବଗତି ନିମନ୍ତେ କହୁଛି, ଗଭର୍ଣ୍ଣମେଣ୍ଟର ଯେଉଁ ଭଳିଆ ସ୍କିମ୍ ଅଛି କିମ୍ବା କୃଷି ବିଜ୍ଞାନ କେନ୍ଦ୍ର ଗଞ୍ଜାମ 2 ହେଉ, ଗଞ୍ଜାମ 1 ହେଉ, ସେମାନେ ଯେଉଁ ତାଙ୍କର ଯେଉଁ ଚିଆଁର ବ୍ୟବସ୍ଥା ଅଛି ଯୋଗାଯୋଗ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ ଏଇ ସୁବିଧାଟା ଉପଲବ୍ଧି କରନ୍ତୁ, ଯାହାଦ୍ୱାରା କି କୁକୁଡ଼ା ପାଳନ ଦିଗରେ ମାନେ ମାଆମାନେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ମାଆମାନଙ୍କ ପାଇଁ ଏଇଟା ଗୋଟେ ଆର୍ଥିକ ସହାୟତାର ପନ୍ଥା ହେଇପାରିବ।